ଜଣେ ଭାଇଙ୍କର ଏଠି ପେପର ପ୍ଲେଟ୍ ମେସିନ୍ ଇନଷ୍ଟଲେସନ୍ ହେବା ପାଇଁକା ଆମେ ଦୁଇ ଜଣ ଆସିଛୁ। ଗୋଟେ ପେପର ପ୍ଲେଟ୍ କେମିତି ଇନଷ୍ଟଲେସନ୍ କରାଯାଏ, ଯେହେତୁ ମୁଁ ଅଗରବତୀର ଟେକ୍ନିସିଆନ୍, ସେ ଭାଇ ହେଉଛନ୍ତି ପେପର ପ୍ଲେଟ୍ର। ମୋତେ କହିଲେ, ଆସ ଯିବା, ସାଙ୍ଗ ହେଇକି ଗୋଟେ କରିଦେଇକି ଆସିବା। ମୁଁ ଆସିଲି। ଆପଣମାନେ ଏ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କିଭଳି ଭାବରେ ପେପର ପ୍ଲେଟ୍ ମେସିନ୍କୁ ଇନଷ୍ଟଲେସନ୍ କରାଯାଉଛି। ଆପଣ ଦେଖନ୍ତୁ, ଇଏ ପେପର ପ୍ଲେଟ୍ ମେସିନ୍ର ଚ୍ୟାନେଲ୍, ଇଏ ରହିଲା ହେଉଛି ଆମର ହାଇଡ୍ରୋଲିକ୍ ଅଏଲ୍, ଏଠି ରହିଲା ମଟର। ଦେଖନ୍ତୁ, ଏଠି ଡାଇ, ଏଠି ହାଇଡ୍ରୋଲିକ୍ ଟାଙ୍କିଟା ରହିଲା ଆମର, ଯେଉଁଥିରେ ଆମର ଅଏଲ୍ଟା ପଡ଼େ। ଦେଖନ୍ତୁ, ଆଉ ସବୁ ଏଠି ପ୍ୟାନେଲ୍ ବୋର୍ଡ଼, ଆଉ ଦେଖନ୍ତୁ ହାଇଡ୍ରୋଲିକ୍ ପାଇପ୍, ଆଉ ଇଏ ହେଉଛି ଆମର ହିଟର ବା କଏଲ୍, ଯେଉଁଟାକୁ ଆମର ଡାଇଟାକୁ ହିଟ୍ କରିବା ପାଇଁ। ୟାକୁ କିଭଳି ଭାବରେ ଇନଷ୍ଟଲେସନ୍ କରାଯାଉଛି, ଆପଣମାନେ ଆରମ୍ଭରୁ ଶେଷ ଯାକେ ଏ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଏ ମେସିନ୍ରେ ଆମର ଯେଉଁ ଲାଗିକି ଅଛି ସବୁ, ଯେଉଁ ତାର ସିଲ୍ କରାଯାଇଛି, କମ୍ପାନୀରୁ ଆସିଛି ସିଲ୍ ହେଇକି, ସେ ସିଲ୍ଟିକୁ ପ୍ରଥମେ କଟାଯିବ। କିଭଳି ଭାବରେ କଟାଯାଉଛି ତାକୁ ଆପଣ ଦେଖନ୍ତୁ। ଇନଷ୍ଟଲେସନ୍ କରିବା ଆଗରୁ ମୁଁ ତାକୁ ବର୍ତ୍ତମାନ କ'ଣ କରିବି, ଏ ପ୍ୟାନେଲ୍ ବୋର୍ଡ଼ଟିକୁ ୱାରିଂ କରିବି। ଏ ଦେଖନ୍ତୁ, ତାର ଏଇଠି ଅଛି। ଏ ପ୍ୟାନେଲ୍ ବୋର୍ଡ଼କୁ କିଭଳି ଭାବରେ ୱାରିଂ କରାଯାଉଛି ତାକୁ ଦେଖନ୍ତୁ। ଦେଖନ୍ତୁ, ଏ ଭିତରେ ସବୁ ଅଛି ସବୁ। ଏସବୁ ଜିନିଷକୁ ଆମେ ତାକୁ ୱାରିଂ କରିକି ତାକୁ ଆମେ ଜଏଣ୍ଟ କରିବା, ତାପରେ ଯାଇକି ଏ ମେସିନ୍ରେ ଫିଟିଂ ହେବ। ଆଜି ପେପର ପ୍ଲେଟ୍ ମେସିନ୍ର ଏ ପ୍ୟାନେଲ୍ ବୋର୍ଡ଼କୁ ୱାରିଂ କଲି ଆଜି। ଦେଖନ୍ତୁ, ଏସବୁ ସକେଟ୍ ଲଗେଇଛି ଏଠି ସବୁ। ଏ ତାରକୁ କାଟିକି ମୁଁ ନିଜେ ନିଜେ ତାକୁ ଆଜି ୱାରିଂ କରିଛି। ମୋତେ ଆସିକି ବାବୁ ଟିକେ ସପୋର୍ଟ ବି କଲେ। ବର୍ତ୍ତମାନ ଅଧା ଅଧି କମ୍ପ୍ଲିଟ୍ ହେଇଯାଇଛି ଇନଷ୍ଟଲେସନ୍ଟି। ଡାଇ, ଇଏ ପ୍ୟାନେଲ୍ ବୋର୍ଡ଼। ବର୍ତ୍ତମାନ ମଟରଟି ଆମର ପୁରା ସମ୍ପୂର୍ଣ୍ଣ ଭାବରେ ଫିଟିଂ ହେଇଯାଇଛି ନା? ହଁ, ଦେଖନ୍ତୁ ତାର ୱାରିଂ ବି କିଭଳି ଭାବରେ କରାଯାଇଛି। ଦେଖନ୍ତୁ, ୱାରିଂ ବି ଏମିତି ଦରକାର, ଗୋଟେ ହିଟର ପାଇଁ ଆଉ ଗୋଟେ ମଟର ପାଇଁ ଦରକାର। MCB ଏମିତି ଲାଗିଛି। ଏମିତି ମେସିନ୍କୁ ଇନଷ୍ଟଲେସନ୍ କରାଯାଏ। ଆପଣଙ୍କର ମେସିନ୍ ଯଦି ଏମିତି ଯାଏ, ଆମେ ଯାଇକି ଏଇଭଳି ଭାବରେ ଆପଣଙ୍କ ମେସିନ୍କୁ ଇନଷ୍ଟଲେସନ୍ କରି ଆପଣଙ୍କୁ ବି ଟ୍ରେନିଂ କରିପାରିବୁ। ଦେଖନ୍ତୁ, ବର୍ତ୍ତମାନ ତାକୁ ଚେକ୍ କରାଯାଉଛି କିଭଳି ଭାବରେ ଚାଲୁଛି। ପୁରା ଇନଷ୍ଟଲେସନ୍ କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ଫାଇନାଲି ଇନଷ୍ଟଲେସନ୍ ଆମର ସରିଛି। ଦେଖନ୍ତୁ, ଇଏ ମଟର ଆମର ଏଠି। ପୁନର୍ବାର ମୁଁ ଆପଣଙ୍କୁ ଆଉଥରେ କହି ରଖୁଛି, ୟାକୁ କୁହାଯାଏ ମଟର। ଏଇଟା ଆମର ହେଉଛି ଆମର ଅଏଲ୍ ଟ୍ୟାଙ୍କ। ଏଥିରେ ହାଇଡ୍ରୋଲିକ୍ ଅଏଲ୍ ପଡ଼େ, ବୁଝିଲେ କି? ୟାକୁ ଆମର କୁହାଯାଏ ହାଇଡ୍ରୋଲିକ୍ ଅଏଲ୍ ପାଇପ୍। ଇଏ ପୁରା ପ୍ୟାନେଲ୍ ବୋର୍ଡ଼। ଏଥିରେ ଆମର ତିନୋଟି ମୋଡ଼ରେ କାମ କରେ। ଏ ପ୍ୟାନେଲ୍ ବୋର୍ଡ଼ରେ ଏଥିରେ କ'ଣ କ'ଣ କାମ କରେ? ଗୋଟେ ଅଟୋମେଟିକ୍ ମୋଡ଼, ଗୋଟେ ମାନୁଆଲ୍ ମୋଡ଼, ଗୋଟେ ସେମି ଅଟୋମେଟିକ୍ ମୋଡ଼। ତିନିଟା ଯାକ ମୋଡ଼ରେ ଚାଲେ ଏ ମେସିନ୍ଟି। ଏଇସବୁ ଡାଇ ଲାଗିକି ସେ ଚଲାଯିବ। ଏଥିରେ ଆମର ଆସିଥିଲା ହାଇଡ୍ରୋଲିକ୍ ଅଏଲ୍। ଏଇ ଅଏଲ୍କୁ ସେଇ ଟାଙ୍କିରେ ଆମର ପକାଯାଇଛି। କିଭଳି ୱାରିଂ କରାଯାଇଛି କେମିତି।